ଇଡି ରେଡ୍‌କୁ ନେଇ ସାଂଘାତିକ ଅଭିଯୋଗ ଆଣିଲେ ମୁଖ୍ୟମନ୍ତ୍ରୀ ତନ୍ନି। କରୋନା ମୃତକଙ୍କ ପରିବାରକୁ ମିଳୁନି ଆର୍ଥିକ ସହାୟତା, ସୁପ୍ରିମକୋର୍ଟ କ୍ଷୁବ୍ଧ। ନିର୍ବାଚନ ପୂର୍ବରୁ ବିଜେପିରେ ମିଶିଲେ ସିଡିଏସ୍ ବିପିନ ରାୱତଙ୍କ ଭାଇ। ନିରାଶ କଲେ ବ୍ୟାଟ୍ସମ୍ୟାନ୍, ପ୍ରଥମ ଦିନିକିଆରେ ହାରିଲା ଟିମ୍ ଇଣ୍ଡିଆ। ପଞ୍ଚାୟତ ନିର୍ବାଚନ ପାଇଁ ସୋମବାରଠୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ସୁଦ୍ଧା ମୋଟ 74,886 ଜଣ ପ୍ରାର୍ଥୀ ବିଭିନ୍ନ ପଦବୀ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ଜଣା। ବିଜେପିରେ ମିଶିଲେ ପିପିଲି ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା। ଭାରତର ତାରକା ଟେନିସ୍ ଖେଳାଳି ସାନିଆ ମିର୍ଜା ତାଙ୍କ ଅବସର ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଜାଲ୍ ନିଯୁକ୍ତି ପତ୍ର ଦେଇ ଯୁବକ ଯୁବତୀଙ୍କୁ ଲକ୍ଷାଧିକ ଟଙ୍କା ଲୁଟିଲେ ବ୍ରହ୍ମପୁର ଦମ୍ପତି। ସମ୍ବଲପୁର କିସିଣ୍ଡା ଥାନା ଆଗରେ ମହିଳାଙ୍କୁ ହତ୍ୟା। ଖଣ୍ଡପଡ଼ା ଭାପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା।